ଖସୁଛି ପାରଦ, ବଢୁଛି ଶୀତ। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ପାହାଡ଼ିଆ ଅଞ୍ଚଳରେ ରାତିର ପାରଦ ଲଗାତାର ଭାବରେ ତଳମୁହାଁ ହୋଇଛି। 7 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ପାଲଟିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରି। 17 ତାରିଖ ଯାଏଁ ପାରଦ ତଳମୁହାଁ ହେବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବାରୁ ଶୀତ ଜାରି ରହିବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳାଇ।
କନ୍ଧମାଳରେ ଶୀତ ଜାରି ରହିଛି। ରାତିର ତାପମାତ୍ରା କମିବା ସହ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ଫୁଲବାଣୀରେ 9 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରହିଛି। ବର୍ତ୍ତମାନ ଜି ଉଦୟଗିରିରେ 7 ଡିଗ୍ରୀ ତାପମାତ୍ରା ରହିଛି, ଯାହାକି ଓଡ଼ିଶାର ସବୁଠୁ ଥଣ୍ଡାର ସହର ଅଟେ। ଆମେ ଆଜି ପହଞ୍ଚିଛୁ ରାଇକିଆ ମିନି ପାର୍କରେ। ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଶୀତକୁ କେତେ ଉପଭୋଗ କରୁଛନ୍ତି।
ସାଧାରଣତଃ ନଭେମ୍ବର 1ରେ ରାଇକିଆରେ ଶୀତ ଆରମ୍ଭ ହେବା କଥା, କିନ୍ତୁ ଏ ଯେଉଁ ଅଦିନିଆ ଲଘୁଚାପ ଏବଂ ବାତ୍ୟା ଯୋଗୁଁ ଏ ବର୍ଷ ଶୀତ ବହୁତ ବିଳମ୍ବରେ ପହଞ୍ଚି ବିଗତ 4 ଦିନ ହେବ ଅସହ୍ୟ ଶୀତ ଅନୁଭବ ହେଉଛି। ରାଇକିଆରେ ପୂର୍ବ ଭଳି ଯେମିତି ଶୀତ ହେଉଥିଲା ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରବଳ ଶୀତ ଅନୁଭବ ହେଉଛି, ଯେଉଁ ଶୀତରେ ଜନଜୀବନ ପୁରା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ଏବଂ ଲୋକମାନେ କାର୍ଯ୍ୟ କରିବା ପାଇଁ, ନିଜ ନିଜ ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ତ 4 ଦିନ ହେଲା ବହୁତ ଶୀତ ଅନୁଭୂତ ହେଉଛି। କିଛି ଲୋକ ଶୀତର ମଜା ନେବା ସାଙ୍ଗକୁ ଆଉ କିଛି ଲୋକଙ୍କର ଅସୁବିଧା ବି ହେଉଛି। ଭୀଷଣ ଶୀତ ଅନୁଭୂତ ହେଉଛି।
ଶୀତ ଏତେ ହେଉଛି ଯେ ଆମକୁ ସ୍କୁଲ ଆଉ ଟ୍ୟୁସନ୍ ଯିବାକୁ ବହୁତ ଅସୁବିଧା ଉପଭୋଗ କରିବାକୁ ପଡ଼ୁଛି। ଆମେ ମଧ୍ୟାହ୍ନ 12ଟାରେ ମଧ୍ୟ ଶୀତକୁ ଅନୁଭୂତ କରିପାରୁଛୁ। ଏତେ ପ୍ରବଳ ଶୀତରେ ଆମ ପାଇଁ ପାଠ ପଢ଼ିବା ଅତି କଷ୍ଟକର ହେଉଛି।
କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ କୁମାର ଦଳେଇ, କଳିଙ୍ଗ ଟିଭି।